ଠିକ କହିଛନ୍ତି ମା, ଆପଣଙ୍କ ବୋହୂ ଆଦ୍ୟା କେବେ କାହାକୁ ବି କଷ୍ଟ ଦେଇପାରିବନି, କିନ୍ତୁ ଏ ମଲ୍ଲିକା ଆଜି ସବୁ ସୀମା ପାର କରିଗଲା। ସେଇଥିପାଇଁ ମତେ ଏତେ ସବୁ କରିବାକୁ ପଡ଼ିଲା। ଆଜି ତ ଇଏ ଠିକ ପାନେ ପାଇଛି। ଆଜି ପରଠାରୁ ଇଏ ମୋ ପିଲାମାନଙ୍କ ଆଡ଼କୁ ଆଖି ଉଠେଇକି ଦେଖିବାକୁ ବି ସାହସ କରିବନି।
ଅପା, ଆଉ ଟିକେ ପାଣି ଗରମ କରି ଆଣିବି? ଥଣ୍ଡା ହେଇଗଲାଣି।
ମିଷ୍ଟର ଆଟି, ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି। ଆପଣ ଆପଣଙ୍କର ପରିବାର ଧରି ଏଠି ରହିବା କ'ଣ ନିହାତି ଜରୁରୀ?
ଆପଣ ଏ କଥା ମୋତେ କାହିଁକି ପଚାରୁଛନ୍ତି?
କଥା କ'ଣ କି, ଆପଣ ଏଠି ରହିବା ଯୋଗୁଁ ଆମ ସମସ୍ତଙ୍କୁ, ଖାସ କରି ମୋ ପିଲାମାନଙ୍କୁ ବହୁତ କଷ୍ଟ ହେଉଛି। ଏତେ କମ୍ ବୟସରେ ନିଜ ମାଆଙ୍କୁ ହରେଇବା ପରେ ଆଉ ସେମାନଙ୍କ ସାମ୍ନାରେ ନିଜ ମାଆଙ୍କ ଭଳି ଦେଖାଯାଉଥିବା ଆଉ ଜଣକୁ ଦେଖିବା ପରେ ସେମାନଙ୍କ ମନରେ କ'ଣ ପ୍ରଭାବ ପଡ଼ୁଥିବ, ଏକଥା ଆପଣ ଗୋଟେ ବାପା ହିସାବରେ ନିଶ୍ଚୟ ବୁଝିପାରୁଥିବେ। ସେମାନେ ଆପଣଙ୍କ ସ୍ତ୍ରୀ ରୋଶନୀ ମ୍ୟାଡ଼ାମକୁ ନିଜ ମାମା ବୋଲି ଭାବି ନେଉଛନ୍ତି। ଆଉ ମୁଁ ବି ଚାହୁଁନି ସେମାନେ ସେମାନଙ୍କ ନିରୀହପଣରେ ରୋଶନୀ ମ୍ୟାମକୁ ଆହୁରି ହଇରାଣ କରନ୍ତୁ କିମ୍ବା ସେମାନଙ୍କ ମନରେ ସେମିତି କିଛି ଭୁଲ ଧାରଣା ସୃଷ୍ଟି ନ ହଉ, ଯାହାକି ମୋ ପିଲାମାନଙ୍କୁ ଭବିଷ୍ୟତରେ ଆହୁରି ଅଧିକ କଷ୍ଟ ଦେବ।
ମୁଁ ମୋ ପିଲାମାନଙ୍କ କଷ୍ଟକୁ ଏଥିପାଇଁ ବୁଝିପାରୁଛି ମିଷ୍ଟର ଅଂଶ, କାରଣ ମୁଁ ବି ମୋ ପୁଅ ପାଇଁ ଲଢ଼ୁଛି। ମଲ୍ଲିକା ଯିଏ ମୋ ପୁଅକୁ ବେସାହାରା କରିଦେଇ ଏକା ଛାଡ଼ି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ଆଉ ଏ ପୁରା ଖେଳରେ ଆଦ୍ୟା ମ୍ୟାମକୁ ବି ବହୁତ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ ମୋ ଲଢ଼େଇର ଉଦ୍ଦେଶ୍ୟ ଏଇଆ ନୁହଁ କି ଆଉ କାହା ସନ୍ତାନକୁ ତା ମାଆଙ୍କୁ ହରାଇବାକୁ ପଡ଼ୁ, ଅନ୍ୟ ଆଉ ଆନ୍ୟକୁ ସେ କଷ୍ଟ ସହିବାକୁ ନ ପଡ଼ୁ, ଯେଉଁ କଷ୍ଟ ଆଜି ପର୍ଯ୍ୟନ୍ତ ମୋ ଆୟାନ ସହି ଆସୁଥିଲା। ସେଇଥିପାଇଁ ମୁଁ ଆଦ୍ୟା ମ୍ୟାମକୁ ସେମାନଙ୍କ ପାଖକୁ ନେଇ ଆସିଛି।
ଯଦି ସମ୍ଭବ ଆପଣ।
ଆପଣ ଏକଦମ ଠିକ୍ କହୁଛନ୍ତି ମିଷ୍ଟର ଅଂଶ, ମୁଁ ଏଠୁ ଚାଲି ଯାଇପାରେ।
ଆପଣ ସତ କହୁଛନ୍ତି?
ହଁ, ଆପଣ ବାସ୍ ମୋର ସବୁ ଟଙ୍କା ଫେରେଇ ଦିଅନ୍ତୁ, ମୁଁ ମୋ ଫ୍ୟାମିଲିକୁ ନେଇ ଏଠୁ ଚାଲିଯିବି।
ଦେଖନ୍ତୁ ରାଜବୀର, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ଫେରେଇ ଦେବି। ବାସ୍ ମୋତେ ସେଥିପାଇଁ କିଛି ସମୟ ଦରକାର, ପ୍ଲିଜ୍।
ମିଷ୍ଟର ଅଂଶ, ସମୟର ହିଁ ତ ସବୁ ଖେଳ।
ପ୍ଲିଜ୍ ରାଜବୀର, ଅନ୍ତତଃ ମୋ ପିଲାମାନଙ୍କ।
ମିଷ୍ଟର ଅଂଶ, ଆପଣ ମୋ ସମୟ ନଷ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ମୋ କଥା କହିସାରିଛି, ଆଉ ମୋ ନିଷ୍ପତ୍ତି ବଦଳିଯିବ ତାର କୌଣସି ଚାନ୍ସ ନାହିଁ। ଆପଣଙ୍କ ପାଖରେ ଗୋଟେ ଅପସନ୍ ଥିଲା, ଆଉ ସେଇଟା ମୁଁ ଆପଣଙ୍କୁ କହିସାରିଛି। ଯେଉଁଦିନ ଆପଣ ମୋର ସବୁ ଟଙ୍କା ଫେରାଇ ଦେବେ, ମୁଁ ସେଇଦିନ ମୋର ଫ୍ୟାମିଲିକୁ ନେଇ ଏଠୁ ଚାଲିଯିବି। That's ଇଟ୍। ଆପଣ ଏବେ ଆସିପାରନ୍ତି।